ଯାହାର ଚାଷ ଅଛି ତାର ବାସ ଅଛି। ଆଜି ତ ଗୋବର ନାହିଁ, ସାର ପକେଇ ପକେଇ ମାଟିକୁ ପୁରା ବାଞ୍ଝ କରିଦେଲେ।
ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଆଜି ଆଡ଼ଭୋକେଟ୍ ସୁରେଶ କୁମାର ପଣ୍ଡା ସାର୍। ନମସ୍କାର।
ଆଜ୍ଞା, ପ୍ରଣାମ।
ଆମ ଚ୍ୟାନେଲକୁ ସ୍ୱାଗତ।
ଆପଣଙ୍କ ଚ୍ୟାନେଲକୁ ମୋର କୋଟି କୋଟି ପ୍ରଣାମ।
ସାର୍, ଯେମିତି ପରିବା ଦର ହୁ ହୁ ହେଇକି ବଢ଼ି ଚାଲିଛି, ଗୋଟେ ସାଧାରଣ ବର୍ଗର ଲୋକ କ'ଣ ପରିବା ଖାଇପାରିବ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ କେବଳ ପରିବା ଉପରେ ନଜର ଦେଲେ, ଏହାର ଦୀର୍ଘ ଦିନ ଆଗରୁ ସରକାର ମଧ୍ୟ ଚାଷୀମାନଙ୍କ ଉପରେ ନଜର ଦେବା ଦରକାର। ଏବେ କ'ଣ ସରକାର ଜାଣିନାହାନ୍ତି ଯେ ପରିବା ହାର କ'ଣ ହେଉଛି? ଆଉ ପରିବା ହାର ବଢ଼ିବା କଥା ସ୍ୱାଭାବିକ। କାହିଁକି ରାଜ୍ୟରେ ଚାଷ ନାହିଁ? ଚାଷ ପାଇଁକା ବ୍ୟବସ୍ଥା ସରକାରଙ୍କର, ଚାଷୀର ଉତ୍ପାଦନ ମଧ୍ୟ ସରକାରଙ୍କର, ଚାଷ କ୍ଷେତ୍ରରେ ମଧ୍ୟ ସରକାରଙ୍କର। ଚାଷ ପାଇଁକି ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଋଣ ପ୍ରଦାନ କରାଯାଉଛି, ଉନ୍ନତ ଧରଣର ଚାଷୀମାନଙ୍କୁ ଚିହ୍ନଟ କରାଯାଉଛି, ଚାଷର ବ୍ୟବସ୍ଥା ନିର୍ଣ୍ଣାୟକ କରାଯାଉଛି ସ୍ୱତନ୍ତ୍ର। ସେଥିପାଇଁ ସରକାରଙ୍କ ପାଖରେ ଗୋଟେ ବ୍ୟବସ୍ଥା ଅଛି। କିନ୍ତୁ ଆଜିକା ଦିନରେ ନା ଚାଷୀ ଅଛନ୍ତି, ନା ବଳଦ ଅଛନ୍ତି, ନା ହଳ ଲଙ୍ଗଳ ଅଛି, ନା କମ୍ପୋଷ୍ଟ ଜାତୀୟ ଖାଦ୍ୟ ଅଛି, ନା କମ୍ପୋଷ୍ଟ ଜାତୀୟ ବ୍ୟବସ୍ଥା ସରକାର କେବେ ଆପଣେଇଛନ୍ତି। ଆଜି ସରକାରଙ୍କ ପାଇଁ ରାଜ୍ୟରେ ଖାଦ୍ୟର ଅଭାବ ଧୀରେ ଧୀରେ ଆଗେଇ ଚାଲିଛି। ଦେଖନ୍ତୁ, ଜନବହୁଳ ରାଜ୍ୟ ହିସାବରେ ଜନବହୁଳତା ବଢ଼ି ଚାଲିଛି। ଯେତେ ହାରରେ ଜନତା ବଢ଼ୁଛନ୍ତି, ଯେତେ ହାରରେ ମଣିଷ ଜଗତ ବଢ଼ୁଛି, ସେ ଖାଦ୍ୟର ଆବଶ୍ୟକ ହେଉଛି। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଣ୍ଣାୟକ କରିନାହାନ୍ତି କେତେ ହାରରେ ଖାଦ୍ୟ ଆବଶ୍ୟକ ଅଛି, କେତେ ହାରରେ ଉତ୍ପାଦନ ହେଉଛି। ଉତ୍ପାଦନ ଦେଖିଲେ ଦେଖନ୍ତୁ, ଖାଲି ତ ଚାଷର ଉତ୍ପାଦନ ଦେଖିଲେ କେବଳ ଭାତ ଖାଇକି, ଚୁଡ଼ା ଖାଇକି, ମୁଢ଼ି ଖାଇକି ମଣିଷ ଜଗତ ବଞ୍ଚିପାରିବନି। କିନ୍ତୁ ମଣିଷ ବଞ୍ଚିବା ପାଇଁ ଯେଉଁ ହାରରେ ଆପଣଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟର ଆବଶ୍ୟକ ଅଛି, ପନିପରିବାର ଆବଶ୍ୟକ ଅଛି, ଆପଣମାନେ ଜାଣିଥିବେ। ଟିକେ ଯଦି 20, 25, 30 ବର୍ଷ ତଳକୁ ଯିବା, ଆମ ରାଜ୍ୟରେ ମଧ୍ୟ ଝୋଟର ଉତ୍ପାଦନ ହେଉଥିଲା, ଆପଣଙ୍କର କାଙ୍କଣ ଉତ୍ପାଦନ ହେଉଥିଲା, କଲରା ମଧ୍ୟ ଉତ୍ପାଦନ ହେଉଥିଲା, ଚାଷ ହେଉଥିଲା, ନଡ଼ିଆ ଚାଷ ହେଉଥିଲା, ଖରିଫ ଫସଲ ହେଉଥିଲା, ଧାନ ଦୁଇଥରର ଅମଳ ହେଉଥିଲା, ଖଡ଼ା ଶାଗଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ଶସ୍ୟ, ସମସ୍ତ ଉତ୍ପାଦନ ଦ୍ରବ୍ୟ ଆମ ରାଜ୍ୟରେ ହେଉଥିଲା। ଆପଣ ଜାଣିଥିବେ, ଚାଷ ମଧ୍ୟ ଆପଣଙ୍କର ଯେଉଁ ସୋରିଷ ହେଉଥିଲା, ଯେଉଁ ସୋରିଷକୁ ଘଣା ପେଲିକି ଆମ ରାଜ୍ୟ ମଧ୍ୟ ତେଲ ଉତ୍ପାଦନରେ ମଧ୍ୟ ବହୁତ ଭଲ ଥିଲା ଏବଂ ରାଜ୍ୟର ଚାହିଦା ଥିଲା। ଆଉ ସଠିକ ଭାବରେ ଭଲ ଖାଦ୍ୟ ବି ଆମେ ପାଉଥିଲେ, ଭଲ ତେଲ ପାଉଥିଲେ, ଭଲ କ୍ଷୀର ପାଉଥିଲେ, ଭଲ ଘିଅ ଦହି ପାଉଥିଲେ। ଆଜିକା ଦିନରେ ସରକାରଙ୍କର ନିଷ୍ଠା ଯେତେବେଳେ କମିଲା, ଚାଷ ଉତ୍ପାଦନ ଧୀରେ ଧୀରେ କମିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଗୋଚର ଜମି ଯେତେବେଳେ ରାଜ୍ୟରେ ସମସ୍ତେ ଠିକ୍ ଭାବରେ ନଜର ଦେଉଥିଲେ, ଗୋଚର ଜମି ଯେତେବେଳେ ଠିକ୍ ଥିଲା, ସେତେବେଳେ ଦେଖିବେ ଆପଣ ଖାଦ୍ୟର ଚାହିଦା ମଧ୍ୟ ଠିକ୍ ଥିଲା ଆଉ ଖାଦ୍ୟର ବହୁଳ ମାତ୍ରାରେ ଉତ୍ପାଦନ ହେଉଥିଲା। ଗୋଚର ଜମି ଏଇଥିପାଇଁ ମୁଁ କହିଲି, ଗୋମାତା ଜନବହୁଳ ଅଞ୍ଚଳରେ ଜନତାଙ୍କର ସହିତ ଗୋମାତାଙ୍କର ରହିବାର ଆବଶ୍ୟକତା ଅଛି। ଏଥିପାଇଁ ନା ଗୋମାତା ରହିଲେ ଆପଣଙ୍କର ଚାଷ ଜମିର ଉତ୍ପାଦନ ବଢ଼ିବ, ଚାଷରେ ଉତ୍କୃଷ୍ଟ ଗୋବର ପଡ଼ିଲେ ଉତ୍କୃଷ୍ଟ ଚାଷ ଶସ୍ୟ ବୃଦ୍ଧି ପାଇବ। ଏସବୁ ସାମ୍ବିଧାନିକ ବ୍ୟବସ୍ଥା ସହିତ ଆପଣଙ୍କର ସନାତନ ଧର୍ମର ପୌରାଣିକ ବ୍ୟବସ୍ଥା ମଧ୍ୟ ଥିଲା। ଆଜିକା ଦିନରେ ଦେଖନ୍ତୁ କ'ଣ ହେଲା ନା, ଗୋ ଚାଷୀ ଆଉ ନାହାନ୍ତି, ଗୋମାତା ଆଜି ନାହାନ୍ତି, ଗୋବର ଆଜି ନାହିଁ, ଯେଉଁଟାକି ଚାଷ ଆପଣଙ୍କର ଉତ୍ପାଦନ ମଧ୍ୟ କମି କମି ଗଲା।
ସାର୍, ଲାଞ୍ଚ ଦେଇକି ଲୋକ ମାନେ ଯେଉଁଟା ଗୋ ଜାଗା ଥାଉଛି, ଯେଉଁଠି ଗାଈ ଚଲାବୁଲା କରୁଛନ୍ତି, ଲାଞ୍ଚ ଦେଇକି ଲୋକ ସେଇ ଜାଗାକୁ କବ୍ଜା କରି ଘର ତିଆରି କରି ବିଲ୍ଡିଂ କରୁଛନ୍ତି। ସେଇଥିପାଇଁ ହୁଏତ ଆମର ଆଜି ଅଭାବ ପଡ଼ିଲା।
କହିଛନ୍ତି। ଆଜି ଆପଣ ବହୁତ ବଢ଼ିଆ ତଥ୍ୟଟେ କହିଛନ୍ତି, ଯେଉଁଟାକି ରାଜ୍ୟର ପାଇଁ ଆବଶ୍ୟକ ଅଛି। ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଗୋଚର ଜମିକୁ ନଷ୍ଟ କିଏ କଲେ? ଆପଣଙ୍କର ଏଇ ତହସିଲଦାର, କଲେକ୍ଟର ଏବଂ ଆପଣଙ୍କର କିଛି କୁଜି ନେତା। ଆପଣ ଜାଣିଛନ୍ତି, ଦୁଃଖଦାୟକ କଥା, ରାଜ୍ୟରେ ଯେଉଁ ହାରରେ ଗୋଚର ଜମି ଥିଲା, ଗୋମାତା ଚରଣଭୂମି ଥିଲା ବା ଗୋମାତା ଖାଉଥିଲେ, ତାହାର ଜାଗାକୁ ଆପଣଙ୍କର କନଭର୍ସନ୍ କରିକି ଲୋକମାନଙ୍କୁ ଦାନ କରିଦିଆଗଲା। ଲୋକମାନେ ରହିବେ, ଲୋକମାନେ ରୁହନ୍ତୁ, ଏବେ ରୁହନ୍ତୁ, ଚାଷ ତ ସରିଗଲା, ଅମଳ ତ ନାହିଁ, ଚାଷ ଜମି ନାହିଁ, ଖାଦ୍ୟର ଅଭାବ ପଡ଼ିଗଲାଣି। ତାପରେ ଏବେ ଆପଣଙ୍କର ପରିବା ଦେଖନ୍ତୁ, ହୁ ହୁ ରେଟ୍ ପଡ଼ିଛି। ଆଜ୍ଞା, ଆଗେ ଦିନ ଥିବ, ପଇସା ଥିବ, କିନ୍ତୁ ଆଉ ବାଇଗଣ କି ଟମାଟର କି ଆପଣଙ୍କର ଅମଳ ଜାତୀୟ ଖାଦ୍ୟ ମିଳିବନି। ସରକାର କ'ଣ, କେଉଁ ଟାଇପ୍ର ସରକାର, ମୁଁ କିଛି ବୁଝିପାରୁନି। ସେମାନଙ୍କର ଚିନ୍ତାଗତି କୁଆଡ଼େ ଯାଉଛି? ମାନବ ସମାଜକୁ ବଞ୍ଚିବା ପାଇଁ ଚାହୁଁଛନ୍ତି ନା ଖାଲି ଟ୍ରେନ୍, ମେଟ୍ରୋ ଟ୍ରେନ୍ ଆଉ ଫ୍ଲାଇଟ୍ ଆଉ କାର୍, ବସ୍ ଆଉ ନଦୀ ବ୍ରିଜ୍ ଏଗୁଡ଼ା କଲେ? ଆଜ୍ଞା, ଏ ନଦୀ ବ୍ରିଜ୍ ଗୁଡ଼ା ସବୁ ପଡ଼ିଥିବ, ମାନବ ସମାଜ ଆଉ ନଥିବେ। ମାନବ ସମାଜ ବଞ୍ଚିବା ପାଇଁ ହେଲେ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଡିଙ୍ଗୁରା ବାଡ଼ାଉଛି, କାହିଁକିନା ଗୋମାତା ବଞ୍ଚିଲେ ଦେଖନ୍ତୁ, ଗୋବର ଆସିବ, ଚାଷ ଜମିରେ ପଡ଼ି ଶସ୍ୟ ଉତ୍ପାଦନ ଠିକ୍ ଭାବରେ ହେଇପାରିବ। ଆଜି ତ ଗୋବର ନାହିଁ, ସାର ପକାଇ ପକାଇ ମାଟିକୁ ପୁରା ବାଞ୍ଝ କରିଦେଲେ, ଯେଉଁଟାକି ମାଟିର ମାଟି ବା ଚାଷ ଜମିରୁ ଆଉ ଅମଳ ହେବାର ସକ୍ଷମ ନାହିଁ ବର୍ତ୍ତମାନ। ସେଇଟା ଗୋଟେ କଥା ଆପଣ ଜାଣିଛନ୍ତି। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ ରାଜ୍ୟ ସରକାରଙ୍କୁ, ଯଦି ଆପଣଙ୍କର ଅଶାନ୍ତି ବା ଗଣ୍ଡଗୋଳ ପାଇଁକା ପୋଲିସ ବାହିନୀ ରହିଛି, ସେଥିପାଇଁ ଯଦି ଚାଷ, ଆପଣମାନେ ଜାଣୁଥିବେ, ସରକାର କହୁଛନ୍ତି ସମସ୍ତ ପିଲାମାନେ ଆଉ ଚାଷ କରିବା ପାଇଁ ମାନେ ଇଚ୍ଛୁକ ନାହାନ୍ତି। ଆଜ୍ଞା, ଇଚ୍ଛୁକ କରିବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କ। ଆପଣ ତାଙ୍କୁ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା ରହିଛି, ଟ୍ରେନିଂ ଦେବାର ବ୍ୟବସ୍ଥା ରହିଛି ତାଙ୍କୁ। ଆପଣ ସେମିତି ଯେମିତି ପୋଲିସ ବାହିନୀ ଚାକିରି ଦିଆଯାଇଛି ଯେ ଅଶାନ୍ତକୁ ଶାନ୍ତ କରିବା ବା ଆଇନଗତ ବ୍ୟବସ୍ଥାକୁ ଦେଖିବା ବା ଆଇନଗତ ଭାବରେ ଲୋକଙ୍କୁ ଶୃଙ୍ଖଳା ଭାବରେ ଲୋକଙ୍କୁ ଆଇନର ବ୍ୟବସ୍ଥାରେ ତାଙ୍କୁ ନ୍ୟାୟ ଦେବା, ସେମିତି ଚାଷ ଜମି ପାଇଁ ଆପଣ ଚାଷ ବାହିନୀ ଗୋଟେ ଗଠନ କରନ୍ତୁ। ଏ ଅନଏମ୍ପ୍ଲୟ ପିଲାଙ୍କୁ ଏମାନେ ଏନଗେଜ୍ କରନ୍ତୁ, ସେମାନେ ଚାଷୀ କରନ୍ତୁ।
କି ଆମେ କହୁଛୁ, ଆମକୁ ପଚରା ହେଉଛି ତମ ବାପା କ'ଣ କରୁଛନ୍ତି, ଯଦି ସେଇଠି ଗୋଟେ ଲୋକ କହୁଛି ଆମ ଗାଁରେ ମୋ ବାପା ଚାଷ କରୁଛନ୍ତି, ତାକୁ ସେଇଠି ବହୁତ ଛୋଟ ନଜରରେ ଦେଖୁଛନ୍ତି। କିନ୍ତୁ ଆଜି ଯେଉଁଭଳି ପରିସ୍ଥିତି ଆସି ପହଞ୍ଚିଗଲାଣି, ଲୋକ ଖୋଜୁଛନ୍ତି ଯେ ନିଜ ଛାତ ଉପରେ ହେଉ କି ଯେଉଁଠି ବି ହେଉ ସେ ଗଛ ଲଗାଉଛନ୍ତି। ସେଇଟାକୁ ନେଇକି ସାର୍ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଆଉ ଗୋଟେ ମୋଡ଼ ନେଲା ଯେ ମୁଁ ଯଦି କହୁଛି ମୋର ବାପା ଚାଷ କରୁଛନ୍ତି, ଜଣେ କାହାକୁ ପଚାରିଲେ, ଆଜ୍ଞା ଲାଜ କରିବା ନାହିଁ, ଯାହାର ଚାଷ ଅଛି ତା'ର ବାସ ଅଛି। ଆପଣ ଯେତିକି ମୋ ନଜରରେ ମୁଁ ଗୋଟେ କଥା କହୁଛି, ଯାହାର ବାପା କହୁଛନ୍ତି କଲେକ୍ଟର, ଯାହାର ବାପା କହୁଛନ୍ତି ଅଫିସର, ଯାହାର ବାପା କହୁଛନ୍ତି ଓକିଲ, ଆଜ୍ଞା ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଭିନ୍ନ ପ୍ରକାର ବ୍ୟବସ୍ଥା। ସୋସାଇଟି ପାଇଁ ସମସ୍ତଙ୍କର ଆବଶ୍ୟକ ଅଛି, କିନ୍ତୁ ମୁଁ କହିବି ପ୍ରକୃତରେ ବ୍ୟବସ୍ଥାପିକ ବ୍ୟବସ୍ଥାରେ ଯେଉଁମାନେ ଚାଷ କରୁଛନ୍ତି ତାଙ୍କଠୁ ଏମାନେ ବଡ଼ ନୁହନ୍ତି।